ସାର୍, ଆମକୁ ତ ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ମିଳିନି, କିନ୍ତୁ ଯେତିକି ଆମକୁ କହିଛନ୍ତି କି ଆମକୁ ସୋମବାର ସୁଦ୍ଧା ସବୁ ଆମର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟଟାକୁ ପବ୍ଲିଶ କରିବେ ବୋଲିକି। ଯଦି ସୋମବାର ସୁଦ୍ଧା ଆମର ଫାଇନାଲ୍ ମେରିଟ୍ ଲିଷ୍ଟଟା ପବ୍ଲିଶ ହେଲା, ତାହେଲେ ଆମେ ମାନି ନେବୁ ଯେ ଓଡ଼ିଶାର ସରକାରର ଗୋଟେ କଥା ଆଉ କାମ ବି ସେଇଆ। ପରୀକ୍ଷା ତୁମେ ଦେବ, ତାପରେ ଧୈର୍ଯ୍ୟର ପରୀକ୍ଷା ଦେବ। ଆଉ ଧୈର୍ଯ୍ୟର ପରୀକ୍ଷା ଏଇ ଯେଉଁ OSSC ଯେତିକି ତୁମର କଣ୍ଡକ୍ଟ କରୁଛନ୍ତି ଏକ୍ଜାମ୍, ସେଇମାନେ ହିଁ ତୁମର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଯେମିତି ଗୋଟେ ଲଲିପପ୍ ଛୋଟ ଛୁଆକୁ ଧରେଇ ଦେଲେ କାନ୍ଦ ବନ୍ଦ କରିଦିଏ, ସେଇ ଟାଇପ୍ର ଆମକୁ ଫିଲ୍ ହେଉଛି। ଯଦି ସୋମବାର ଦିନ ପରିଣାମ ନ ଆସିଲା, ତାହେଲେ ପୁଣି ଆମେ ଧାରଣା ଦେବୁ। ନୂଆପଡ଼ା ପିଲାମାନଙ୍କୁ ଯିଏ ଗଢ଼ିବ, ଆଗାମୀ ପିଢ଼ିକି ଯିଏ ଗଢ଼ିବ, ସେ ଶିକ୍ଷକ ଆଜି ରାଜରାସ୍ତାରେ ବସିଛି। ଦେଖନ୍ତୁ, ଯଦି ଆମକୁ ଠିକ୍ ପରିଣାମ ନ ମିଳିଲା, ତାହେଲେ ଏଇ ନୂଆପଡ଼ାର ଯେଉଁ ପିଲାମାନେ ଅଛନ୍ତି, ଆପଣଙ୍କୁ ଜିତେଇବେ ତ? ନେକ୍ସଟ ଆପଣ ଆସିବେ ତ? ଏଇ ଭରସା ଆପଣଙ୍କୁ ପାଉଛି ତ? ବାସ୍।
ଆମ ସରକାରଙ୍କ ଉପରେ ଭରସା ଅଛି, ସେ ଆମକୁ କେବେ ନିରାଶ କରିବେନି। ଆଉ ଯଦି ସେଇ ଜିନିଷରେ କେବେ ଭୁଲ ହେଲା, ତେବେ ଆମେ ପୁଣି ଆସିକି ଏଇଠି ଧାରଣାରେ ବସିବୁ, ଆମ ନ୍ୟାୟ ପାଇଁ ଆମେ ଲଢ଼ିବୁ। କିନ୍ତୁ ଆମର ସରକାରଙ୍କ ଉପରେ ଭରସା ଅଛି, ସେ ପ୍ରତିଶ୍ରୁତି ଆମେ ପାଇଛୁ ଯେଉଁ ସେ ସେଥିରେ ସେ ତାଙ୍କ ସହମତି।
ଗତକାଲିଠାରୁ OSSC office ସାମ୍ନାରେ ଆପଣମାନେ ଦେଖିପାରୁଥିବେ ସଂସ୍କୃତ ଶିକ୍ଷକମାନେ ଧାରଣା ଦେଇଥିଲେ। ତେବେ 48 ଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ ସଂସ୍କୃତ ଶିକ୍ଷକମାନେ ବର୍ତ୍ତମାନ ଆନ୍ଦୋଳନ ଓହରୁଛନ୍ତି। ସେଇ ଯେଉଁ ମହିଳାମାନେ ବସିଥିଲେ, ସେ ଯେଉଁ ସଂସ୍କୃତ ଶିକ୍ଷକ ଆଶାୟୀମାନେ ବସିଥିଲେ, ସେମାନେ ସିଧାସଳଖ ଭାବେ ଆଉ କିଛି ସମୟ ପରେ ଧାରଣାରୁ ଓହରିବାକୁ ଯାଉଛନ୍ତି। ତେବେ କେଉଁ ପରିସ୍ଥିତିରେ ସେମାନେ ଧାରଣାରୁ ଓହରିଲେ ଏବଂ ସେମାନଙ୍କର ଯେଉଁ ଯାହା ଦାବି ଥିଲା ତାହା ପୂରଣ ହେଲା କି ନାହିଁ ଏବଂ ସେମାନଙ୍କର ଆଗାମୀ ଦିନରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ନେଇ ସବିଶେଷ ଆଲୋଚନା କରିବା। ମ୍ୟାଡ଼ାମ୍, ଦୀର୍ଘ 48 ଘଣ୍ଟା ପରେ ଆପଣମାନେ ବର୍ତ୍ତମାନ ଧାରଣାରୁ ଓହରିବାକୁ ଯାଉଛନ୍ତି, କ'ଣ ପ୍ରତିଶ୍ରୁତି ମିଳିଲା ଏବଂ ଧାରଣାରୁ ଯେଉଁ ବର୍ତ୍ତମାନ ଓହରିବେ, କ'ଣ ଆପଣ ଆଶା ନେଇକି ଯାଉଛନ୍ତି?
ସାର୍, ଆମକୁ ତ ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ମିଳିନି, କିନ୍ତୁ ଯେତିକି ଆମକୁ କହିଛନ୍ତି କି ଆମକୁ ସୋମବାର ସୁଦ୍ଧା ସବୁ ଆମର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟଟାକୁ ପବ୍ଲିଶ କରିବେ ବୋଲିକି। ଆଉ ଆମର ବହୁତ ଆଶା ସ୍ୱପ୍ନ ଯେତିକି ଆମର ଅଛି, ଯଦି ସୋମବାର ସୁଦ୍ଧା ଆମର ଫାଇନାଲ୍ ମେରିଟ୍ ଲିଷ୍ଟଟା ପବ୍ଲିଶ ହେଲା, ତାହେଲେ ଆମେ ମାନି ନେବୁ ଯେ ଓଡ଼ିଶାର ସରକାରର ଗୋଟେ କଥା ଆଉ କାମ ବି ସେଇଆ। ଯଦି ସେ ନ ବାହାର କଲା, ତାହେଲେ ପୁଣି ଆମେ ମଙ୍ଗଳବାରକୁ ସମସ୍ତେ ଏଇଠି ଏକଜୁଟ ହେଇକି ଆସିକି ପୁଣି ଧାରଣା ଦେବୁ।
ଯେ ଗତକାଲି କାନ୍ଦୁଥିଲେ ଆପଣମାନେ, ଗତକାଲି ନେହୁରା ହେଉଥିଲେ, ନିଜ ରେଜଲ୍ଟକୁ ନିଜେ ପାଇବା ପାଇଁ ନେହୁରା ହେଉଥିଲେ, ଆଜି ଯେତେବେଳେ ଆନ୍ଦୋଳନ ହେଉଛନ୍ତି ସେଇ ଆଶା ବିଶ୍ୱାସ ଉପରେ ଭରସା ଆସୁଛି ତ?
ଭରସା ଆସୁଛି ବୋଲିକି ଭାଇ ଆମେ ଓହରୁଛୁ ଏ ଆନ୍ଦୋଳନରୁ। ନହେଲେ ଭାଇ ଆମେ କିନ୍ତୁ ଗୋଟେ କଥା ଜାଣିଲୁ, ଆଉ ଓଡ଼ିଶାରେ ଯେତିକି ଛାତ୍ରଛାତ୍ରୀ ଅଛନ୍ତି ସମସ୍ତଙ୍କୁ ଗୋଟେ କଥା କହିବୁ, ପରୀକ୍ଷା ତୁମେ ଦେବ, ତାପରେ ଧୈର୍ଯ୍ୟର ପରୀକ୍ଷା ଦେବ। ଆଉ ଧୈର୍ଯ୍ୟର ପରୀକ୍ଷା ଏଇ ଯେଉଁ OSSC ଯେତିକି ତୁମର କଣ୍ଡକ୍ଟ କରୁଛନ୍ତି ଏକ୍ଜାମ୍, ସେଇମାନେ ହିଁ ତୁମର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି, ମିଛ କେସ୍ ପକେଇକି, ମିଛ ବାହାନା ଦେଇକି କି ଆମେ ତୁମକୁ ନିଯୁକ୍ତି ଦେଇପାରିବୁନି। ଆଉ ନହେଲେ କୌଣସି କାରଣ ନାହିଁ, କୌଣସି ଶକ୍ତି ନାହିଁ ଅଟକେଇବା ପାଇଁ। ଯିଏ ପାଠ ପଢ଼ିଥିବ ତାର ସୁନିଶ୍ଚିତ ଭାବରେ ହେବ, ଏଇଟା ହେଉଛି 100% ସତ କଥା। କିନ୍ତୁ ଏଇ କିଛି କୁଚକ୍ରାନ୍ତ ଲୋକଙ୍କ ପାଇଁ ଆମେ ଆଜି ସଫର ହେଉଛୁ। ଆଉ ଆମର ଭରସା ଅଛି ସୋମବାର ଦିନ ହିଁ, ସୋମବାର ସୁଦ୍ଧା ଆମର ଡିଭିର ଫାଇନାଲ୍ ମେରିଟ ଲିଷ୍ଟ ଆସିବ ବୋଲିକି। ବାସ୍ ଏଇ ଭରସାରେ।
କାଲି ଆପଣଙ୍କ ଲୁହର ଇଏ ପରିଣାମ ବର୍ତ୍ତମାନ ମିଳିଗଲା ଏବଂ ମିଳିଯିବା।
ଭାଇ, ପରିଣାମ ମିଳିଲା କେତେବେଳେ? ଆମକୁ ଗୋଟେ ଆଶ୍ୱାସନା ଦିଆଯାଇଛି, ଯେମିତି ଗୋଟେ ଲଲିପପ୍ ଛୋଟ ଛୁଆକୁ ଧରେଇ ଦେଲେ କାନ୍ଦ ବନ୍ଦ କରିଦିଏ, ସେଇ ଟାଇପ୍ର ଆମକୁ ଫିଲ୍ ହେଉଛି। ଯଦି ସୋମବାର ଦିନ ପରିଣାମ ନ ଆସିଲା, ତାହେଲେ ପୁଣି ଆମେ ଧାରଣା ଦେବୁ।
ପୁଣି ରାଜରାସ୍ତାକୁ ଗଲେ ପୁଣି
ଆଜ୍ଞା, ଏବେ ତ ଗୋଟେ ଦିନ ଗୋଟେ ରାତି ଶୋଇଛୁ ଆମେ, ଦରକାର ପଡ଼ିଲେ ଆମେ ଯେପର୍ଯ୍ୟନ୍ତ ବାହାରିନି ସେତିକି ରାତି ଆମେ ଶୋଇବୁ।
ଭାଇ କହୁଥିଲେ କି ନୂଆପଡ଼ାର ପିଲାମାନେ ମଧ୍ୟ ଏଇଠି ଅଛନ୍ତି। ନୂଆପଡ଼ା ନିର୍ବାଚନଟା କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ ନୂଆପଡ଼ା ଭୋଟର ପାଇଁ ଏଠି?
ହଁ, ନୂଆପଡ଼ା ପିଲାମାନଙ୍କୁ ଯିଏ ଗଢ଼ିବ, ଆଗାମୀ ପିଢ଼ିକି ଯିଏ ଗଢ଼ିବ, ସେ ଶିକ୍ଷକ ଆଜି ରାଜରାସ୍ତାରେ ବସିଛି ଦେଖନ୍ତୁ, ଆଉ ଭୋଟରଙ୍କ ଚିନ୍ତା ପଡ଼ିଛି। ଯଦି ଥରେ ମୁଁ ସରକାରଙ୍କୁ ପଚାରିବାକୁ ଚାହିଁବି, ଯଦି ଆମକୁ ଠିକ୍ ପରିଣାମ ନ ମିଳିଲା, ତାହେଲେ ଏଇ ନୂଆପଡ଼ାର ଯେଉଁ ପିଲାମାନେ ଅଛନ୍ତି ଆପଣଙ୍କୁ ଜିତେଇବେ ତ? ନେକ୍ସଟ ଆପଣ ଆସିବେ ତ? ଏଇ ଭରସା ଆପଣଙ୍କୁ ପାଉଛି ତ? ବାସ୍।
ତାହେଲେ ସୁଫଳ ମିଳିବ ଆଶା ଅଛି?
ଆଶା ତ ବହୁତ ଅଛି ଭାଇ, ସେଥିପାଇଁ ଆମେ ଓହରୁଛୁ ଆଜି। ଆଉ ସୋମବାର ସୁଦ୍ଧା ମୁଁ ବି କହୁଛି, ସୋମବାର ସୁଦ୍ଧା ଯଦି ନ ମିଳିଲା ଆମକୁ ସଠିକ୍ ପରିଣାମ, ତାହେଲେ ମଙ୍ଗଳବାର ଦିନ ସମସ୍ତେ ସକାଳୁ ଆସିକି ଏଇଠି ପୁଣି ଉପସ୍ଥିତ।
ଚେତାବନୀ?
ହଁ, ଏଇଟା ଓପନଲି ଚେତାବନୀ।
ଯାହା ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି କି ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି ଏବଂ ଯଦି ସୋମବାରରେ ସେମାନଙ୍କୁ ସଠିକ୍ ଭାବରେ ନ ମିଳେ ସେମାନଙ୍କର ଇଏ, ଆମେ ଆଉ କିଛି ମ୍ୟାଡ଼ାମ୍ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, 48 ଘଣ୍ଟା ଆପଣମାନେ ବସିଲେ ଏଠି, ଅହରାତ୍ର ବସିଲେ, ଶୀତ ରାତିରେ ଏଠି ଶୋଇଲେ ଆପଣ, ଆଜି ଆନ୍ଦୋଳନ ଓହରୁଛନ୍ତି, କ'ଣ ଆଶା ନେଇକି ଓହରୁଛନ୍ତି?
ଆଶା ନେଇକି ଓହରୁଛୁ ଯେ କି ଆମର ମେରିଟ ଲିଷ୍ଟ ନିହାତି ଆସିଯିବ, ତ ଆମେ ଚାକିରି ତ ନିହାତି।
ଯଦି ନ ଆସେ ମେରିଟ ଲିଷ୍ଟ?
ମେରିଟ ଲିଷ୍ଟ ନ ଆସିଲେ ବସିକି ରହିବୁ, ନ ଆସିଲା ପର୍ଯ୍ୟନ୍ତ।
ଗୋଟେ ଧୈର୍ଯ୍ୟ ପରୀକ୍ଷା ଦେଲେ, ଏବେ ଆଉ ଗୋଟେ ଧୈର୍ଯ୍ୟ ପରୀକ୍ଷା।
ଆଜ୍ଞା, ଧୈର୍ଯ୍ୟ ପରୀକ୍ଷା ଏ ତ ଜୀବନର ଗୋଟେ ଇତିହାସ ହେଇକି ରହିଲା।
ମାନେ ଆମେ OSSCର ସବୁ ପ୍ରୋସେସ୍ ପରେ ବି, ଆମର ସବୁ ଠିକ୍ଠାକ୍ ଥିବା ସତ୍ତ୍ୱେ ବି ଆମେ ଆମର ଅଧିକାର ପାଇଁ ଆମେ ଆସିକି ଏଠି ବସିକି ରହିଲୁ ଧାରଣାରେ। ଶୀତ କାକର, ବର୍ଷା ଖରା, ବର୍ଷା ତ ନୁହେଁ, ଖରା ଶୀତରେ ଏଠି ପଡ଼ିକି ରହିଲୁ। ଫିଜିକାଲି, ମେଣ୍ଟାଲି ସବୁ ହାରାସମେଣ୍ଟ ହେଇକି ବି ଏଠି ବସିକି ରହିଛୁ। ମେରିଟ ଲିଷ୍ଟ ବାହାରିବ, ଆମେ ଯିବୁ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି ଏବଂ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଅଲଗା ଯେଉଁ ସବୁ କର୍ମକର୍ତ୍ତାମାନେ ଥିଲେ ସେମାନେ ମଧ୍ୟ ଅଛନ୍ତି। ସବୁଠୁ ବଡ଼ କଥା ହେଲା ଯାହା ସେମାନଙ୍କୁ ବର୍ତ୍ତମାନ ଆଶ୍ୱାସନା ଦିଆଯାଇଛି କି ସୋମବାର ମଧ୍ୟରେ ସେମାନଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ, ନହେଲେ ପୁଣି ଥରେ ସେମାନେ ଧାରଣାରେ ବସିବେ। ଆମ ପାଖରେ ଆଉ କିଛି ମ୍ୟାଡ଼ାମ୍ ମାନେ ଅଛନ୍ତି ବା କିଛି ଭାଇ ଅଛନ୍ତି। ଭାଇ, ଆନ୍ଦୋଳନରୁ ଓହରୁଛନ୍ତି ବର୍ତ୍ତମାନ, କ'ଣ ବିଶ୍ୱାସ ଆଶା ନେଇକି ଓହରୁଛନ୍ତି ଆନ୍ଦୋଳନରୁ?
ଆଶା ମୋର ଏତିକି ଯେ ଆମେ ଯାହା ଆଶା ନେଇକି ଘରୁ ଆସିଥିଲୁ ତାହା ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେଇଛି।
ଆଜ୍ଞା, ଯଦି ସୋମବାର ଭିତରେ ନ ମିଳେ ତାହେଲେ କ'ଣ କରିବେ?
ପୁଣି ଆସିବୁ, ଆନ୍ଦୋଳନ ଜାରି ରହିବ,
ଆଜ୍ଞା, ତାହେଲେ ଆନ୍ଦୋଳନ କିନ୍ତୁ ଜାରି ରହିବ।
ଜାରି ରହିବ, କଣ୍ଟିନ୍ୟୁ
ଏଇ ଯେଉଁ ବର୍ତ୍ତମାନ ଆଶ୍ୱାସନା ଦିଆଯାଇଛି, ଉପରେ ଭରସା ଅଛି?
ଅଛି।
ଓକେ, ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ କଥା ପାଇଁ ସରକାର କାମ କରିବେ?
କରିବେ, ନିଶ୍ଚିତ କରିବେ, ନିଶ୍ଚିତ କରିବେ।
ଏବେ ତ କଲେନି 48 ଘଣ୍ଟା ଭିତରେ।
ଆସିବେ, ଆସିବେ, ଟିକେ ୱେଟ୍ କରିବ ଆଉ
ନୂଆପଡ଼ା ନିର୍ବାଚନଟା ଗୁରୁତ୍ୱପୂର୍ଣ୍ଣ ହେଇଗଲା ଆପଣମାନଙ୍କ ଭବିଷ୍ୟତ ଅପେକ୍ଷା।
ନିଶ୍ଚିତ।
ଓକେ, ନିହାତି ଭାବରେ ଆଉ କିଛି ଭଉଣୀମାନଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ବସିଛନ୍ତି। ମ୍ୟାଡ଼ାମ୍, ଗତକାଲିଠାରୁ ଆପଣମାନେ କାନ୍ଦି କାନ୍ଦି ନେହୁରା ହେଉଥିଲେ ଏବଂ ଆଜି ତାର ପ୍ରତିଫଳନରେ ଆପଣମାନଙ୍କୁ ଆଶ୍ୱାସନା ମିଳିଛି। କ'ଣ ଲାଗୁଛି, ଏ ଆଶ୍ୱାସନା ସଠିକ୍ ହେବ, କାମ କରିବ?
ଆଜ୍ଞା, ବିଶ୍ୱାସ ଅଛି। ସବୁ ଆଡ଼କୁ କଥା ଗଲା ପରେ ଆମକୁ ମାନେ ଆମେ ବିଶ୍ୱାସର ସହିତ ଯାଉଛୁ। ଆମର ଆଶା ବି ଅଛି, ଆମର ନିଶ୍ଚୟ ଆମର ରେଜଲ୍ଟ ଆସିବ, ଆମର ଗୁହାରି ଶୁଣିବେ, ଏଇ ଆଶା ନେଇକି ଆମେ ଆଜି ଯାଉଛୁ। ନିଶ୍ଚୟ ପୂରଣ ହେବ ବୋଲି ଆଶା। କିନ୍ତୁ ପୁଣି ଆସିବୁ, ପୁଣି ଧାରଣାରେ ବସିବୁ।
ଯଦି ନ ମିଳିଲା ଲଢ଼େଇ ରହିବ?
ଲଢ଼େଇ ଯଦି ଅନ୍ୟାୟ ହେବ ମାନେ ଲଢ଼େଇ ଜାରି ରହିବ। କିନ୍ତୁ ଆମର ସରକାରଙ୍କର ପ୍ରତିଶ୍ରୁତି ଉପରେ ଆମର ବିଶ୍ୱାସ ଅଛି। ସେଥିପାଇଁ ଆମର ଆଜି ଆମେ ଏଇ ଧାରଣାକୁ ଏଇଠି ବନ୍ଦ କରିକି ଆମେ ଯାଉଛୁ ଘରକୁ।
ତାହେଲେ କାଲି ଯେଉଁ ଲୁହର ପରିଣାମ ଆପଣଙ୍କୁ ମିଳିଲା?
ପରିଣାମ ଆମକୁ ସମ୍ପୂର୍ଣ୍ଣ ଭାବରେ ମିଳିନି, କିଛି ପରିମାଣରେ ମିଳିଲା, ଆମେ ଖୁସି ହେଇଯାଉଛୁ। ଆମର ରେଜଲ୍ଟ ଅପେକ୍ଷାରେ ଆମେ ରହିଲୁ, ବାସ୍।
ନିହାତି ଭାବରେ। ମ୍ୟାଡ଼ାମ୍, କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ? ମାନେ ପରିଣାମ ମିଳିଲା ନା ବର୍ତ୍ତମାନ କ'ଣ?
ପରିଣାମ ତ କଥା ଆକାରରେ ମିଳିଛି, କିନ୍ତୁ ଲେଖା ଆକାରରେ କିଛି ମିଳିନାହିଁ। ଲେଖା ଆକାରରେ ମିଳିଲା ପରେ ଆମେ ଏଠୁ ଉଠିବୁ, ସେତେ ପର୍ଯ୍ୟନ୍ତ ଆମେ ଏଇଠି ବସିଥିବୁ।
ନିହାତି ଭାବରେ ଆମେ କହିବେ କି ମ୍ୟାଡ଼ାମ୍, କ'ଣ ପ୍ରତିକ୍ରିୟା ରହିବ? ଆପଣମାନେ ଆଜି ଆନ୍ଦୋଳନ ଓହରୁଛନ୍ତି ଏବଂ ଏଇ ଆଶ୍ୱାସନା କାମ କରିବ ନା ପୁଣି ମଙ୍ଗଳବାରଠୁ ଯଦି ନ ସୋମବାର ନହେଲା ମଙ୍ଗଳବାରଠୁ ଅହରାତ୍ର ଧାରଣା ଚାଲିବ?
ଆମର ମାନେ ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି, ଆଉ ସେ ବିଶ୍ୱାସ ଥିଲା ବୋଲି ଆଜି ଆମର ୟୁନିଟି ଥିଲା ବୋଲି ଆଜି ଏଇଠିକି ଆସିକି ଆମେ ପହଞ୍ଚିଛୁ। ଆଉ ଯେତିକି ସବୁ ଆମକୁ ଯିଏ ଯିଏ ସବୁ ହେଲ୍ପ କରିଛନ୍ତି କି ମାନେ ଯେଉଁ ଆମେ ପ୍ରତିଶ୍ରୁତି ପାଇଛୁ ଯେ ମାନେ ଆମର ହେଇଯିବ ବୋଲି, ତ ତା ଉପରେ ବି ଆମର ଭରସା ଅଛି। ଆଉ ଆମ ସରକାରଙ୍କ ଉପରେ ଭରସା ଅଛି, ସେ ଆମକୁ କେବେ ନିରାଶ କରିବେନି। ଆଉ ଯଦି ସେଇ ଜିନିଷରେ କେବେ ମାନେ ଭୁଲ ହେଲା, ତେବେ ଆମେ ପୁଣି ଆସିକି ଏଇଠି ମାନେ ଧାରଣାରେ ବସିବୁ, ଆମ ନ୍ୟାୟ ପାଇଁ ଆମେ ଲଢ଼ିବୁ। କିନ୍ତୁ ଆମର ସରକାରଙ୍କ ଉପରେ ଭରସା ଅଛି, ସେ ପ୍ରତିଶ୍ରୁତି ଆମେ ପାଇଛୁ ଯେଉଁ ସେ ସେଥିରେ ମାନେ ସେ ତାଙ୍କ ସହମତି ଅଛୁ ମାନେ।
ଆମେ ନିତ୍ୟାନନ୍ଦ ସାର୍ଙ୍କୁ, ପ୍ରତାପ ସାର୍ଙ୍କୁ, ଆମର ବିଜେପିର ଅଧ୍ୟକ୍ଷଙ୍କୁ ଆମେ ସମସ୍ତଙ୍କୁ ଭେଟିଥିଲୁ ଆଉ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ କାମ ସେ କରିବେ, ଆମର ରେଜଲ୍ଟ ଆସିବ। ସେଥିପାଇଁ ବିଜେପି ସରକାରଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଆମ ରେଜଲ୍ଟଟା ବହୁତ ଜଲ୍ଦି ଆସିଗଲେ ଆମେ ଆହୁରି କୃତଜ୍ଞ ହେବୁ।
ନିହାତି ଭାବରେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ବଡ଼ କଥା ହେଲା କି ଯେତେବେଳେ ଇଏ ଗତ 24 ଘଣ୍ଟାର ଧାରଣା ଥିଲା, ଧାରଣାର ବର୍ତ୍ତମାନ ସୁଫଳ ମିଳିଛି, ଆଶ୍ୱାସନା ମିଳିଛି ଏବଂ ଯଦି ସେମାନଙ୍କୁ ସୋମବାର ଭିତରେ ସେମାନଙ୍କର ରେଜଲ୍ଟ ପବ୍ଲିଶ ନ ହୁଏ, ସେମାନେ ମଙ୍ଗଳବାର ଠାରୁ ପୁଣି ଚେତାବନୀ ଦେଇଛନ୍ତି ଧାରଣାରେ ବସିବେ। କିନ୍ତୁ ତା ପୂର୍ବରୁ ଇଏ ଯେଉଁ 48 ଘଣ୍ଟାରେ ସେମାନଙ୍କର ଧାରଣା ଥିଲା, ଧାରଣା କେଉଁଠି ନା କେଉଁଠି ଫଳପ୍ରଦ ହେଇଛି ଏବଂ ସରକାର ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ଏବଂ ଆଜି ହେଉଛି ଶୁକ୍ରବାର ଏବଂ ଆଉ 2 ଦିନ ଭିତରେ ସରକାର ତାଙ୍କର ରେଜଲ୍ଟ ରେଡ଼ି କରି ସୋମବାର ପବ୍ଲିଶ କରିବାର ଯାହା ଆଶ୍ୱାସନା ଦେଇଛନ୍ତି। କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।